ତୁ ଆମ ସାଙ୍ଗରେ ଯିବୁ ରେ ଯାଦୁ ଆମ ଘରକୁ?
ମତେ ମାରିଦବ ଯଦି?
ହେ, ତତେ ମାରିଦେଇ କଣଟେ ହବ ଆଚାର?
ହେ
ମତେ ପୋଲିସ ଦେଇଦବ ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯଦି ଇନଫର୍ମ କରିଦବ, ମୁଁ ଫସିଯିବି, ମୋ ମା କାନ୍ଦିବ ସେପଟେ।
ହେ କି ର, ତୁ ଛୋଟ ପିଲା
ହେ, ତୁ କୁନି ପିଲାଟେ ବୋଧେ, ତୋତେ ବୟସ କେତେ ହବ?
ମୋର 1273 ବର୍ଷ ହେଇଗଲାଣି।
ଇଏ ତ ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର ବୟସର ଲୋକ ତୁ।
1273 ବର୍ଷ। ହେ ହେ,
ତୁ ଛୋଟ ପିଲା ନା ବଡ ପିଲା? ବେ 1200
ଛୋଟ ପିଲାଟା ହର୍ଲିକ୍ସ ଖାଉଥିଲି ଆଉ ଏପଟେ ଗଳି ପଇଲି ଆଉ ଚାନ୍ଦିପୁର ସାଇଡରେ। ଆଉ
ହର୍ଲିକ୍ସ ଖାଇ ଖେଳୁଥିଲା, ଡେଇଁ ପଇଲା। ଆଉ ଗୋସାଇଁ, ଆକୁ ତ 1500 ବର୍ଷ ହେଲା, ଆଉ ବୋଉକୁ କଣ 5000 ବର୍ଷ ନା କଣ?
ତାକୁ ପଚାର, ତମ ବଡ ଲୋକ ଗୁଡାକର ବୟସ କେତେ ସିଆଡେ?
ଆଁ
ସେଗୁଡ଼ା ମୁଁ ଗଣି ନେଇ ବା।
ହେ,
ଗଣିନି ପା। ଶୁଣୁ, ମତେ ଲାଗୁଛି ଏଇ ଯୋଉ କ୍ଷେପଣାସ୍ତ୍ର ଘାଟି ଦେଖି ଆସିଛି, କାହିଁ କହିଲୁ?
କାହିଁ କହିଲୁ?
ଇଏ ତ ତା ଶନି ଗ୍ରହରେ ବୁଲୁଥିବ, ତାଙ୍କର ପଡିଆ ଭଳିଆ ଥିବ ନା।
ହଁ,
ମାନେ ଇଏ ଯୋଉ କ୍ଷେପଣାସ୍ତ୍ର ଯାଇଛି, ସିଆଡୁ କଣା ହେଇଯାଇଛି, ସେ କଣା ପଟେ ଇଏ ଫସି ଆଡେ କାହିଁକି ଏମିତି ହଉଛି ବେ? ଚାନ୍ଦିପୁରରେ ପଡିଛି ହେଲା। ଦେଖ, ତାପରେ ଏବେ ଚାନ୍ଦିପୁର କଣ କଲୁ, କେମିତି ଆସିଲୁ ତୁ ଭୁବନେଶ୍ୱର?
କଣ? ହଁ, ସେଇଟା ପଚାର।
ସେ ଗୋଟେ ସୋମନାଥ ବୋଲି ଗୋଟେ ଲୋକ ଥିଲା, ବହୁତ ବଢିଆ ଲୋକ, ବାଲେଶ୍ୱର।
କୋଉଠି?
ମତେ ଡର ଲାଗୁଥାଏ,
କାଇଁ
ହଁ,
ମତେ କାଳେ ପାଇକି ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମ ଦେଇଦବ, ମତେ ଯଦି ନେଇକି କରୋନା ମେଡିସିନ ତିଆରି କରିଦେବେ।
ଫରେଷ୍ଟ ଡିପାର୍ଟମେଣ୍ଟ ତତେ ନେଲେ କଣଟେ କରିବେ?
ଇହି,
ସେ ସବୁ ଡାଟା ୟା ପାଖରେ, କାଳେ ଟେଷ୍ଟ କଲେ।
ସେଇଥିପାଇଁ ମୁଁ ତାକୁ କହିଲି ମୁଁ ତମ ପାଖରେ ରହିବି ହେଲା, ଆଉ ବେଶୀ ଦିନ ନୁହଁ, ମୁଁ ଚରି ବୁଲିକି ସବୁଆଡେ ବୁଲିକି ପଳେଇ ଯିବି।
ହୁଁ ହୁଁ ଚୋରୁ ମାନେ କଣ ଘାସ ଫାସ ଖାଉ ନା କଣ ତୁ?
ମୁଁ ସବୁ ରକମ ଖାଏ,
ଆଚ୍ଛା ଆଚ୍ଛା,
ହେ, ଆକୁ ନେଇଗଲେ
କାଠ ବି ଖାଏ, କାଠ ବି ଖାଏ।
ହଁ ହଁ, ତମେ କାଇଁ ଚମକ ହଉଛୁ ବେ ତୁ?
ଖାଲି ଡରେ।
ମୋ କଥା ବା ସେଇଆ।
ହଁ,
ଆଁ, ମତେ ହସ ଲାଗୁଛି ଆ କଥା। ଗୋସାଇଁ ସୁନା, ଗୋଟେ ବନ୍ଧାକୋବି ଆଣି, ସୁନା, ଗୋଟେ ବନ୍ଧାକୋବି ଗୋଟେ ଆଣିକି ଦେବି କି?
ଆକୁ ନେଇଯିବା, ଏଇଟାକୁ ନେଇଯିବା। ତୁ ବନ୍ଧାକୋବି ଖାଇବୁ? ବନ୍ଧାକୋବି ରବେ, ଆରେ କାହିଁକି ଏମିତି ହଉଛି?
ଆମ ବ୍ୟାଗରେ ଅଛି। ବାহ, ବଢିଆ ଡେଉଁଛି।
ଏଇଟା ଭାରି କ୍ୟୁଟ୍ ହେଇଯିବ, ଏଇଟାକୁ ନେଇଯିବା ହେଲା।
ଆଁ, ରହିତା ରହିତା।
ଏଇ ର। ହୁଁ,
ଗୋସାଇଁ, ଆକୁ ନେଇକି ଆମ ଘର ପାଖରେ ଯୋଉ ଘାସ ପଡିଆ ଅଛି ତାକୁ ଚରେଇ ଦବା, ଫାଙ୍କା ହେଇଯିବ, ଆମେ କ୍ରିକେଟ ଖେଳିବା।
ବାସ୍, ଆମ ଗ୍ରାଉଣ୍ଡ ସଫା କରିବା ନେବାକୁ ରଖିବ, ଯୋଉଠି କ୍ରିକେଟ ଫିଲ୍ଡ କରିବେ।
ଦେଖିଲୁ କି ଆଇଡିଆ?
ଏଇଟା କାହିଁକି ମତେ ଏଇଟା ଭଲ ଲାଗୁଛି ଭାଇ, ଏଟାକୁ ନେଇଯିବା।
ଆଁ, ବଢିଆ ହେଇଛି ନା?
ଏଇ, ତୁ ଯିବୁଟି ଆମ ସାଙ୍ଗରେ ଆମ ଘରକୁ?
ଜିମି ଯେ
ହୁଁ,
ହୁଁ,
ଗୋଟେ କଣ୍ଡିସନ
କଣ କଣ୍ଡିସନ?
କଣ
ତୁ ଗୋଟେ କଣ୍ଡିସନ କଣ?
ଆଉ ମୁଁ ଗୋଟେ ଜନ୍ତୁ ହେଲି ବୋଲି ମୋର ଗୋଟେ କଣ୍ଡିସନ ନାହିଁ।
ହଁ, କହୁନୁ କଣ?
ଆଉ ଏ ତମ ଏରିଆର ମାଲ ଅଛନ୍ତି?
କହ।
ମାଲ କଣ ପିଇବା ମାଲ ନା ଦେଖିବା ମାଲ?
ମାଣ୍ଡୁ ମାଣ୍ଡୁ।
ମାଣ୍ଡୁ ଶଳା, ତୁ ଏଲିୟନ ଏଡେ ଅଭଦ୍ର ବେ, ଝିଅ ଗୋଟେ ମାତୃ ଜାତିକି ସା ମାଲ କହୁଛୁ ବେ?
ହେ, ଇଏ
ହେଁ,
ଏ ମାଣ୍ଡୁ ପରା।
ଆବେ ହେ,
ଏ ଯାଇ ଶିଖେଇଛି ଯାଦୁ ତମକୁ ସେଇଠି।
ଏ ନା ମ, ଏ ହଁ ଝିଅ ଝିଅ।
ଆଉ ଝିଅ ତ କାଚ କାଚ ଝିଅ ଅଛନ୍ତି ଆମ କଲୋନୀକି ଚାଲ।
ହେଲେ ଗୋସାଇଁ, ମୋ ମୁଣ୍ଡ ଗୋଟେ କଥା ଆସୁଛି, ଇଏ ଏତେ କଥା ଶିଖିଲା କେମିତି?
କୋଉ କଲୋନୀ?
ତୁ ଏଗୁଡ଼ା ଜାଣିଲୁ କେମିତି? ମାଣ୍ଡୁ ଫାଣ୍ଡୁ ମାଲ ଫାଲ
ମୁଁ ଏଇ ବାଲେଶ୍ୱରରେ ଆସିକି ଶିଖି ଯାଇଛି,
କାଠୁ?
ହେ, 8 ଦିନ ତୁ ତାହେଲେ ଆମେ ତତେ, ମତେ ଲାଗୁଛି ଆମ ଲିମୁନୁ ଫିମୁନୁ ଶଶୀ ଝୁମା ଏଗୁଡାକୁ
8 ଦିନ ରହିଥିଲି ଏଠି। ଆଉ
ରକ୍ଷା ବାସ କରିବେ।
ଦେଖିଲେ ତାକୁ ଛାଡ଼ିବେନି ଆଉ।
କୋଉଠି ରହୁଛନ୍ତି?
ଚାଲୁନୁ ନେଇଯିବା, ତତେ ଦେଖିବୁ।
ଆଉ ପଳଉନୁ ସିଧା ନହେଲେ ତାଙ୍କ ପାଖକୁ।
ହେ ଶୁଣୁ, ଫେର ମାଣ୍ଡୁ ହବ ତ।
ମାଣ୍ଡୁ ଦବ ତ?
ତୁ ଗୋଟା କାହିଁକି ଏମିତି ହଉଛୁ ବେ?
ମୁଁ ବାଦ ମୁଁ
ଟାଣିକି ମାପେଲେ ହଁ,
ହେ, ଆର ଦିଟା ସ୍ପିକର ଏପଟରେ ଶୁଭୁଛି କଣ? କହିଲୁ କହିଲୁ।
ରୁହ, ମୁଁ ଗୋଟେ ନେଇକି ପଳେଇବି ମ।
ହେ, ଆ ପେଟ ପାଖରେ ଶୁଭୁଛି।
ଆବେ ରହ ବେ, ଆଗେ ତମେ ଦେଖ, ଆଗେ ପସନ୍ଦ ଆସୁଛି କି ନାହିଁ ଜିନିଷ। ତ ତୁ ରାତିରେ କଣ କରୁଛୁ
ଏ ସୂର୍ଯ୍ୟ ବୁଡ଼ିଗଲେ ମୋ ପାୱାର ଶେଷ।
ପୁଣି? ତୁ ସୋଲାର ସିଷ୍ଟମ ଗୋଟେ ପ୍ଲେଟ୍ ଧରିକି ବୁଲୁନୁ। ଏଇ ଶୁଣ, ଆମେ କିଛି ଲୁଚେଇ ଲାଚେଇକି ନେବା, ଜମାରୁ ବଦମାସି ହବୁନି, କୌଣସି ପାୱାର ତୋର ଦେଖେଇବୁ ନାହିଁ। ଆମେ ଯେମିତି କହିବୁ, ଆଗେ ଲୋକ ଚିହ୍ନା ପରିଚୟ ପୁଲିସ ଦେଖିକି ଆମେ ତୋତେ ସେଠି ମେଣ୍ଟେନ୍ କରିକି ରଖିବୁ, ବୁଝିଲୁ? ହଁ, ଯିବା। ବେଡସିଟ୍ ଫେଡସିଟ୍ ଗୋଟେ ଆଣେ, କ'ଣ ଗୁଡ଼େଇ ଗାଡ଼େଇ ଦେବା, ନହେଲେ ଦେଖିଦେଲେ ଲୋକ ନେଇଯିବେ।
ଠିକ ଠିକ।
ହଁ
ହେ ରହ, ତୁ ଆଗକୁ କାଇଁ ପଳଉ, ଗାଡି ଚଢିଯିବ।
ହଁ, କାହିଁକି ଏମିତି? ଚାଲ।
ହେ
ପାଗଳ ଭରା
ବାহ, ବଢିଆ ନାଚ ନାଚ,
ହୁଁ ହୁଁ,
ମତେ ମାଗନା ଡିଚକ ଡିଚକ
ବାह ବଢିଆ ନାଚ।
ତୁ ସେମିତି ହନି।
ଡିଚକ।
ହେ ହେ ହେ, ଧର।
ଏଇ ଏଟାକୁ ଧରିଲୁ।
ଗୋସେଇ, ସିଏ ଆମକୁ କାମୁଡିବନି ତ?
ହେଟା ପୁରା କ୍ୟୁଟ୍,
କ୍ୟୁଟଟା।
ଟେଡି ଭଳିଆ, ଟେଡି ଭଳିଆ ଦେଖ।
ତା ମୁହଁ ଦେଖିବ ତମେ, ଟେଡି ଠାରୁ ବି କ୍ୟୁଟ୍।